ଉଠା ଦୋକାନୀ ଓ ପରିବା ବ୍ୟବସାୟୀଙ୍କ ପାଇଁ ସବୁ ସହରରେ ଖୋଲାଯାଇଛି ମାର୍କେଟ କମ୍ପ୍ଲେକ୍ସ। ସହରର ବିକାଶକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସର ପ୍ରତିଷ୍ଠା କରିଛନ୍ତି। ହେଲେ ମାର୍କେଟ କମ୍ପ୍ଲେକ୍ସ କାମରେ ଆସୁନଥିବାରୁ ବ୍ୟବସାୟୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। 2 ବର୍ଷ ପୂର୍ବେ 36,67,000 ଟଙ୍କା ବ୍ୟୟରେ ଏହି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଥିଲା। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏହାର ଉଦ୍ଘାଟନ କରିଥିଲେ ବି ଆଜି ଯାଏ ଏହା ଚାଷୀଙ୍କୁ ହସ୍ତାନ୍ତର କରାଯାଇନି। ଏବେ ବି ରାସ୍ତାକଡ଼ରେ ଚାଷୀ ପରିବା ବିକ୍ରି କରୁଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ଘଟିବା ସହ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଏନେଇ ସୋରଡ଼ା ଏନ୍ଏସି କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ବହୁତ ଚାଷୀ, ଶହ ଶହ ଚାଷୀ, ଶହ ଶହ ପରିବା ବ୍ୟବସାୟୀ ସମସ୍ତେ ଆସିକି ଏଇ ରାଜରାସ୍ତା କଡ଼ରେ ହିଁ ବ୍ୟବସାୟ କରୁଛନ୍ତି। କାହିଁକିନା ନିୟମ ଯୋଗୁଁ, ଯେଉଁ ନିୟମ ହେଲା କୋଭିଡ଼ ନିୟମ, ଛୋଟିଆ ରାସ୍ତା, ଛୋଟିଆ ଜାଗାରେ ଆମକୁ ସଫିସିଏଣ୍ଟ ନୁହଁ ବ୍ୟବସାୟ କରିବା ପାଇଁ, ସେଥିପାଇଁ ଆମକୁ ଏଇ ଜାଗାଟା ଦେଇଛନ୍ତି। ବର୍ତ୍ତମାନ ନୂଆ ବର୍ଷ ପାଇଁ ଯେଉଁ ପ୍ରକାର ଯାନବାହନ ଯିବା ଆସିବା ହେଉଛି NH ରାସ୍ତା ଯୋଗୁଁ, କେତେବେଳେ କ'ଣ ଦୁର୍ଘଟଣା ଘଟିପାରେ, ସେଥିପାଇଁ ବହୁତ ଅସୁବିଧା ହେଉଛି। ପ୍ରଶାସନକୁ ଜଣାଇଲୁଣୁ ଆମକୁ ଏଠି ସ୍ଥାନାନ୍ତର କରିବା ପାଇଁ, ତଥାପି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ମାର୍କେଟରେ ଜାଗା ସୁବିଧା ନାହିଁ। କରୋନା ଯୋଗୁଁ ଆମ ଦିକେ ଏଠି ଜାଗା ଦେଇଥିଲେ, ଏବେ କରୋନା ସରିଲାଣି ବି ଆମ ଦିକେ ଜାଗା ଆଉ କେଉଁଠି ଜାଗା ମିଳୁନି। ସୋରଡ଼ା ମାର୍କେଟ କମ୍ପ୍ଲେକ୍ସ ଗୋଟେ ନ ହେଇଥିବା ଯୋଗୁଁ ଏଇଠି ବହୁତ ଲୋକ ଅସୁବିଧା ହେଉଛନ୍ତି। ସୋରଡ଼ା ଅଞ୍ଚଳ ପରିବା ପ୍ରାୟ 30ଟା ବ୍ଲକ, 30ଟା ପଞ୍ଚାୟତର ଲୋକ ଏଠିକି ପରିବା ଧରି ଆସୁଛନ୍ତି। ସେଥିଦ୍ୱାରା ଏଇଠି ରୋଡ଼ ଥିବା ଯୋଗୁଁ ଅସୁବିଧା ହେଉଛି। ସେଥିପାଇଁ ଆମ ଜାଗା ଖଣ୍ଡେ ମିଳିଲେ ବହୁତ ସୁବିଧା ହେବ। ଆଉ ସ୍ଥାୟୀ ମାର୍କେଟ ହେଲେ ଆମେ ବହୁତ ସୁବିଧା ହେବ।